ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ତାହା ଆପଣଙ୍କୁ କହିବାକୁ ଚାହାନ୍ତି, ମୋର ପିଲାମାନେ।
କାର୍ତ୍ତିକ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ଦିନ ମଙ୍ଗଳବାର 2022ର ଶେଷ ଗ୍ରହଣ ଲାଗିବାକୁ ଯାଉଛି, ଯାହା ହେଉଛି ଚନ୍ଦ୍ରଗ୍ରହଣ ଏବଂ 8 ନଭେମ୍ବର 2022 ମଙ୍ଗଳବାର ଦିନ ଲାଗିବାକୁ ଯାଉଛି। ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଜ୍ୟୋତିଷ ଶାସ୍ତ୍ରରେ ଏହି ଚନ୍ଦ୍ରଗ୍ରହଣକୁ ଏକ ଅଶୁଭ ଘଟଣା ବୋଲି ଦେଖାଯାଏ। ଚନ୍ଦ୍ରଗ୍ରହଣରେ ଚନ୍ଦ୍ରମା ପୀଡ଼ିତ ହୋଇଯାଆନ୍ତି। ଏହି ସମୟରେ ଚନ୍ଦ୍ରମାର ଶକ୍ତି ନଷ୍ଟ ହୋଇଯାଏ। ଏଥିଯୋଗୁଁ କିଛି କାର୍ଯ୍ୟକୁ ବର୍ଜିତ କରାଯାଏ, ଖାସ୍ କରି ଶୁଭ କାମ ଗୁଡ଼ିକୁ। ଚନ୍ଦ୍ରଗ୍ରହଣ ଏକ ଭୌଗୋଳିକ ଘଟଣା ଅଟେ, ଯେତେବେଳେ ପୃଥିବୀ ସୂର୍ଯ୍ୟ ଏବଂ ଚନ୍ଦ୍ରମାର ମଧ୍ୟ ସ୍ଥାନରେ ଆସିଯାଏ, ସେତେବେଳେ ଚନ୍ଦ୍ରଗ୍ରହଣ ଲାଗିଥାଏ। ଏବଂ ଆପଣଙ୍କୁ ଜଣାଇଦେବା ପାଇଁ ଚାହୁଁଛି ଯେ 8 ନଭେମ୍ବର ଯେଉଁ ଚନ୍ଦ୍ରଗ୍ରହଣ ଲାଗୁଛି, ତାହା ହେଉଛି ଖଗ୍ରାସ ଚନ୍ଦ୍ରଗ୍ରହଣ। ଏଥିରେ ପୃଥିବୀ ସମ୍ପୂର୍ଣ୍ଣ ଭାବରେ ଚନ୍ଦ୍ରକୁ ଘୋଡ଼ାଇ ଦେବ। 8 ନଭେମ୍ବରରେ ଲାଗୁଥିବା ଚନ୍ଦ୍ରଗ୍ରହଣ ମେଷ ରାଶି ଭରଣୀ ନକ୍ଷତ୍ରରେ ଲାଗିବାକୁ ଯାଉଛି, ଯେଉଁଥିପାଇଁ ମେଷ ରାଶି ଏବଂ ଭରଣୀ ନକ୍ଷତ୍ରମାନଙ୍କୁ ଏହି ଚନ୍ଦ୍ରଗ୍ରହଣରେ ବିଶେଷ ସାବଧାନ ହୋଇ ରହିବାକୁ ପଡ଼ିବ। ଏହି ଚନ୍ଦ୍ରଗ୍ରହଣ ଆପଣଙ୍କ ପାଇଁ ବହୁତ କଷ୍ଟଦାୟକ ରହିବ। ଏହି ଚନ୍ଦ୍ରଗ୍ରହଣରୁ ବଞ୍ଚିବାକୁ ହେଲେ ଚନ୍ଦ୍ରଙ୍କ ସମ୍ବନ୍ଧିତ ମନ୍ତ୍ରର ଜପ କରିବାକୁ ପଡ଼ିବ। ଏହି ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ରଙ୍କର ବୀଜ ମନ୍ତ୍ରର ଜପ କରିଲେ ଗ୍ରହଣର ଅଶୁଭ ପ୍ରଭାବରୁ ବଞ୍ଚିପାରିବେ। ଏହାଛଡ଼ା ଚନ୍ଦ୍ରୟନ୍ତ୍ରର ପୂଜା କରିଲେ ମଧ୍ୟ ଚନ୍ଦ୍ରଗ୍ରହଣର ଅଶୁଭ ପ୍ରଭାବରୁ ବଞ୍ଚିପାରିବେ। ଫ୍ରେଣ୍ଡସ୍, ଚନ୍ଦ୍ରଗ୍ରହଣରେ କିଛି ନିୟମର ପାଳନ କରିବାକୁ ପଡ଼ିବ, କାରଣ ଚନ୍ଦ୍ରଗ୍ରହଣର ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିଥାଏ। ଖାସ୍ କରି ଗର୍ଭବତୀ ମହିଳାଙ୍କ ଉପରେ ଏହି ସମୟରେ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ, କାରଣ ଗ୍ରହଣର ପ୍ରଭାବ ସିଧାସଳଖ ଗର୍ଭରେ ଥିବା ଶିଶୁ ଉପରେ ପଡ଼ିଥାଏ। ଏଥିପାଇଁ ଚନ୍ଦ୍ରଗ୍ରହଣ ସମୟରେ ଗର୍ଭବତୀ ମହିଳାଙ୍କୁ ଚନ୍ଦ୍ରଙ୍କର କିରଣକୁ ଯିବା ନିଷେଧ ଅଟେ ଏବଂ ଗର୍ଭରେ ବଢ଼ୁଥିବା ଶିଶୁଙ୍କୁ ଚନ୍ଦ୍ରର କିରଣରୁ ବଞ୍ଚାଇବାକୁ ପଡ଼ିଥାଏ। ଏବଂ ଗର୍ଭବତୀ ମହିଳାଙ୍କୁ ଅଧିକରୁ ଅଧିକ ଭଗବାନଙ୍କ ଶ୍ଲୋକ, ମନ୍ତ୍ର ଜପର ପାଠ କରିବାର ଅଛି। ଭଗବାନଙ୍କ ଧ୍ୟାନ ମଧ୍ୟ କରିବାକୁ ପଡ଼େ। ଏବଂ ଗର୍ଭବତୀ ମହିଳାଙ୍କୁ ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ରଗ୍ରହଣକୁ ଦେଖିବା ନିଷେଧ ଅଟେ ଏବଂ ଚନ୍ଦ୍ରଗ୍ରହଣ ସମୟରେ କ୍ରୋଧ, ହିଂସା ଏବଂ ତଳକୁ ବଙ୍କା ହୋଇ କାମ କରିବା ନିଷେଧ ଏବଂ ସେହି ସମୟରେ ଛୁରୀ, କଇଁଚି, କୁରାଢ଼ୀ, ପନିକି ଏହିସବୁ ଧାତୁଠାରୁ ଦୂରେଇ ରହିବାର ଅଛି। ଚନ୍ଦ୍ରଗ୍ରହଣ ସମସ୍ତଙ୍କ ଜୀବନରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ ଏବଂ ଆହୁରି ଅନେକ କଥାର ଧ୍ୟାନ ରଖିବାକୁ ପଡ଼ିବ, ଯେପରି ଭୋଜନ ଗ୍ରହଣ କରିବା, ନିଦ୍ରା, ପାଣି ପିଇବା, ଚୁଟି ଟାଣିବା, ଏପରି ଅନେକ କାମ ଗୁଡ଼ିକ ଚନ୍ଦ୍ରଗ୍ରହଣ ସମୟରେ କରିବା ନିଷେଧ ଏବଂ ତାଲା ଖୋଲିବା, ବନ୍ଦ କରିବା, ପାଣି ପିଇବା, ଶୌଚ କରିବା, ଏହା ବ୍ୟତୀତ ଫୁଲ, ଡାଳ, ପତ୍ର, ଝାଡ଼ୁ ଉପାଡ଼ିବା ଏବଂ ତୋଳିବା ମଧ୍ୟ ନିଷେଧ ଏବଂ ଚନ୍ଦ୍ରଗ୍ରହଣ ସମୟରେ ଚୁଟି କାଟିବା, ନଖ କାଟିବା ମଧ୍ୟ ନିଷେଧ। ଯଦି ଆପଣଙ୍କ ଘରେ ବୟସ୍କ ଲୋକ, ଛୋଟ ଶିଶୁ, ଗର୍ଭବତୀ ମହିଳା ଅଛନ୍ତି, ତାହେଲେ ଖାଦ୍ୟରେ, ଜଳରେ କୁଶ ଏବଂ ତୁଳସୀ ପତ୍ର ପକାଇଲେ ଗ୍ରହଣ ସମୟରେ ଖାଦ୍ୟ ଗ୍ରହଣ କଲେ ଗ୍ରହଣର ଦୋଷ ଲାଗେ ନାହିଁ ଏବଂ ଗ୍ରହଣର ନେଗେଟିଭ୍ ଏନର୍ଜିରୁ ବଞ୍ଚିତ ହୋଇଥାନ୍ତି। ଚନ୍ଦ୍ରଗ୍ରହଣ ସମୟରେ କୌଣସି ଶୁଭ କାମ ମଧ୍ୟ ନିଷେଧ ଅଟେ ଏବଂ ଚନ୍ଦ୍ରଗ୍ରହଣ ସମାପ୍ତ ପରେ ସ୍ନାନ କରିବା ଅତ୍ୟନ୍ତ ଜରୁରୀ ଅଟେ ଏବଂ ସ୍ନାନ କରିବା ପରେ ନିଜ ଗୃହକୁ ଗଙ୍ଗା ଜଳରେ ଶୁଦ୍ଧ କରିନିଅନ୍ତୁ ଏବଂ ଆପଣଙ୍କ ଯଥା ସମର୍ଥ କିଛି ଦାନ ପୁଣ୍ୟ ମଧ୍ୟ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ଭଲ ପରିଣାମ ମିଳିବ। ଚାଲନ୍ତୁ ବର୍ତ୍ତମାନ ଜାଣିନେବା ଚନ୍ଦ୍ରଗ୍ରହଣ ଭାରତୀୟ ସମୟ ଅନୁସାରେ କେଉଁ ସମୟରେ ଲାଗିବ ଏବଂ କେଉଁ ସମୟରେ ସମାପ୍ତ ହେବ। ଏହି ଚନ୍ଦ୍ରଗ୍ରହଣ 8 ନଭେମ୍ବର ମଙ୍ଗଳବାର ଦିନ ଦ୍ୱିପହର 2ଟା 39ରେ ଆରମ୍ଭ ହେବ ଏବଂ ଗ୍ରହଣର ମଧ୍ୟକାଳ 4ଟା 29 ପର୍ଯ୍ୟନ୍ତ ରହିବ ଏବଂ ଚନ୍ଦ୍ରଗ୍ରହଣ ସମାପ୍ତ ସମୟ 6ଟା 19। ଏହି ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ଅବଧି 3 ଘଣ୍ଟା 40 ମିନିଟ୍ ରହିବ। ଧ୍ୟାନ ରଖନ୍ତୁ, ଚନ୍ଦ୍ରଗ୍ରହଣର ଆରମ୍ଭ ଏବଂ ଶେଷ ପ୍ରତ୍ୟେକ ସ୍ଥାନରେ ଅଲଗା ଅଲଗା ରୁହେ। ଚାଲନ୍ତୁ ଏବେ ଜାଣିନେବା ଏହି ଚନ୍ଦ୍ରଗ୍ରହଣ ଭାରତର କେଉଁ କେଉଁ ସ୍ଥାନରେ ଲାଗିବ। ଭାରତର ପୂର୍ବ ପ୍ରାନ୍ତରେ ଯେପରି ଆସାମ, ମେଘାଳୟ, ସିକିମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ତ୍ରିପୁରା, ମିଜୋରାମ, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗଳା ଏବଂ ପୂର୍ବ ନେପାଳରେ ଖଗ୍ରାସ ଚନ୍ଦ୍ରଗ୍ରହଣ ଦେଖାଦେବ। ଏବଂ ଭାରତ ଛଡ଼ା ଏହି ଚନ୍ଦ୍ରଗ୍ରହଣ ଆଣ୍ଟାର୍କଟିକା, ଗ୍ରୀନଲ୍ୟାଣ୍ଡ, ଉତ୍ତର ଦକ୍ଷିଣ ଆମେରିକା, କାନାଡ଼ା, ମେକ୍ସିକୋ, ଜାପାନ, ଚୀନ, ମଙ୍ଗୋଲିଆ, ରୁଷ, ପାକିସ୍ତାନ, ଇରାନ ଆଦି ଏହି ସବୁ ସ୍ଥାନରେ ଦେଖାଦେବ। ଏବଂ ଏହି ଚନ୍ଦ୍ରଗ୍ରହଣର ସୂତକ ସମୟ ହେଲା ଚନ୍ଦ୍ରଗ୍ରହଣ ଲାଗିବା 9 ଘଣ୍ଟା ପୂର୍ବରୁ ଲାଗିଯାଏ। ଚନ୍ଦ୍ରଗ୍ରହଣର ସୂତକ ସମୟ ହେଲା ସକାଳ 8ଟା 29ରେ ହୋଇଯିବ ଏବଂ ସୂତକ କାଳର ସମାପ୍ତି ଗ୍ରହଣ ସହିତ ସନ୍ଧ୍ୟା 6ଟା 19ରେ ହୋଇଯିବ। ସୂତକ ସମୟରେ ଆପଣଙ୍କ ଘରର ମନ୍ଦିରରେ ପର୍ଦ୍ଦା ନିଶ୍ଚିନ୍ତ ପକାଇବେ, କାରଣ ଗ୍ରହଣ ସମୟରେ ଠାକୁରଙ୍କ ସ୍ପର୍ଶ ବର୍ଜିତ ଥାଏ ଏବଂ ମନ୍ଦିରରେ ପୂଜା ପାଠ ମଧ୍ୟ ନିଷେଧ ଅଟେ। କାରଣ ଚନ୍ଦ୍ରଗ୍ରହଣ ଭାରତରେ ଦେଖାଯାଉଛି, ସେଥିପାଇଁ ଭାରତ ଅନୁସାରେ ଚନ୍ଦ୍ରଗ୍ରହଣର ସମସ୍ତ ନିୟମ ପାଳନ କରିବାକୁ ପଡ଼ିବ। ଗର୍ଭବତୀ ମହିଳାଙ୍କୁ ମଧ୍ୟ ବିଶେଷ ନିୟମ ପାଳନ କରିବାକୁ ପଡ଼ିବ। ଚନ୍ଦ୍ରଗ୍ରହଣ ଏବଂ ସୂତକ ଅଶୁଭ ସମୟ ହୋଇଥାଏ। ଏହି ସମୟରେ ପ୍ରକୃତି ବହୁତ ସମ୍ବେଦନଶୀଳ ସ୍ଥିତିରେ ରହିଥାଏ। ଏହି ସମୟରେ ଝଗଡ଼ା, ଦୁର୍ଘଟଣା ହେବାର ସମ୍ଭାବନା ବଢ଼ିଯାଇଥାଏ। ଏଥିପାଇଁ ସୂତକ ସମୟରେ ସାବଧାନ ହୋଇଯିବା ଦରକାର ଏବଂ ଗ୍ରହଣ ଲାଗିବା ଆଗରୁ ତୁଳସୀ ପତ୍ର ତୋଳି ରଖିବା ଦରକାର, କାରଣ ଗ୍ରହଣ ସମୟରେ ତୁଳସୀ ଶମି ଗଛକୁ ସ୍ପର୍ଶ କରି ନିୟମର ଉଲ୍ଲଂଘନ ହୋଇଥାଏ। ଏବଂ ଚନ୍ଦ୍ରଗ୍ରହଣ ପରେ ତୁଳସୀ ଏବଂ ଶମି ଗଛକୁ ତୁଳସୀ ପାଣି ଛିଞ୍ଚିବା ଦରକାର। ନିଜ ଘରର ମନ୍ଦିରକୁ ମଧ୍ୟ ଗଙ୍ଗା ଜଳ ଦେଇ ପରିଷ୍କାର କରିବା ଦରକାର ଏବଂ ମନ୍ଦିର ଶୁଦ୍ଧ ପରେ ଆପଣ ନିଜ ଘରେ ପୂଜା କରିପାରିବେ। ଫ୍ରେଣ୍ଡସ୍, ଆଜିର ଏହି ସୂଚନାଟି ଆପଣଙ୍କୁ ଭଲ ଲାଗିଲେ ସେୟାର, କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ।